ନମସ୍କାର ଦର୍ଶକ ବନ୍ଧୁ, ତେବେ 5ଟି ସଚିବ ବଲାଙ୍ଗୀର ଗସ୍ତ ସମୟରେ କଲେ ବଡ଼ ଘୋଷଣା। ବଢ଼ିବ ଅଙ୍ଗନୱାଡି କର୍ମୀ ଏବଂ ଆଶା ଦିଦି ଏବଂ ବ୍ୟାଙ୍କ ମିତ୍ରଙ୍କ ଦରମା, ଯାହା ଗୋଟିଏ ବଡ଼ ଅପଡେଟ୍ସ ବା ବଡ଼ ଖୁସି ଖବର ଆସିଅଛି। ତେବେ କ'ଣ ରହିଛି ଏହି ଖୁସି ଖବରଟି, ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ଆଶା ଦିଦି ବା ବ୍ୟାଙ୍କ ମିତ୍ର ମା, ମାଉସୀ ଏବଂ ଭଉଣୀମାନେ ବା ଭାଇମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଶାକର୍ମୀ, ବ୍ୟାଙ୍କ ମିତ୍ର ଏବଂ ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ବର୍ତ୍ତମାନ 5ଟି ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଗସ୍ତ ସମୟରେ କରିଛନ୍ତି ଘୋଷଣା ଏବଂ 5ଟି ସଚିବ କହିଛନ୍ତି, ଦରମା ବୃଦ୍ଧି ପାଇଁ ଦାବି କରିଥିଲେ ଆପଣମାନେ, ଆଗରୁ ମଧ୍ୟ ବହୁତ ରାଲି କରିଥିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ ଖବର ଶୁଣାଇବେ, ଏହା ଆପଣଙ୍କୁ କଥା ଦେଉଛି। ତେବେ 5ଟି ସଚିବ ସୂଚନା ଦେଇଛନ୍ତି ଏହି କଥାଟି ବଲାଙ୍ଗୀର ଗସ୍ତ ସମୟରେ। ତେବେ ଓଡ଼ିଶାର ଅଙ୍ଗନୱାଡି କର୍ମୀ ବର୍ତ୍ତମାନ 70,000 ଥିଲାବେଳେ ଆଶା ଦିଦି 40,000 ଅଛନ୍ତି। ତେବେ ପୂର୍ବରୁ ଦରମା ବୃଦ୍ଧି ନେଇ ଏମାନେ ଆନ୍ଦୋଳନ କରି ଆସୁଥିଲେ, ଫଳରେ 5ଟି ସଚିବ କଥା ଶୁଣିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କର ଦରମା ବୃଦ୍ଧି କରିବେ ବୋଲି ବର୍ତ୍ତମାନ ବଲାଙ୍ଗୀର ଗସ୍ତରେ ଯାଇଥିବା ସମୟରେ ଘୋଷଣା କରିଛନ୍ତି। ଦେଖନ୍ତୁ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ପ୍ରମାଣ।